Hi friends, welcome back to Rashmi Tutorial. ତ କାଲି ଆମେ କିଛି ଡେଲି ଲାଇଫ୍ ସେଣ୍ଟେନ୍ସ ଡିସ୍କସନ୍ କରିଥିଲେ ଆଉ ହୋମୱାର୍କ କିଛି ଦେଇଥିଲି ଟ୍ରାନ୍ସଲେସନ୍, ଆଉ ବହୁତ ପିଲା ବି ହୋମୱାର୍କ କରିକି ଦେଇଛନ୍ତି। ସେଇଟା ଆମେ କ୍ଲାସ୍ର ଲାଷ୍ଟକୁ ଆଜି ଦେଖେଇବା, ଯେଉଁମାନେ ହୋମୱାର୍କ କରିକି ଦେଇଛନ୍ତି। ତା ସହିତ ହୋମୱାର୍କ ଗୁଡ଼ାକ ଆମେ ଡିସ୍କସନ୍ ଆଜି ଟିକେ କରିବା ଆଉ ଆଜିର ହୋମୱାର୍କ ଆମେ ଦେବା। ଆଜି କ'ଣ କରିବା? ଆଜିର କ୍ଲାସ୍ରେ ଆମେ କିଛି ଡେଲି ଲାଇଫ୍ ସେଣ୍ଟେନ୍ସ ଡିସ୍କସନ୍ କରିବା, ୱିଥ୍ do ଡଜ୍ର ୟୁଜ୍ ଜାଣିବା। ଡୁ ଆମେ କେଉଁଠି ୟୁଜ୍ କରନ୍ତି ଆଉ ଡଜ୍ ଆମେ କେଉଁଠି ୟୁଜ୍ କରନ୍ତି, ତ ଏ ବିଷୟରେ ଜାଣିବା। ତ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଇ ଟାଇପ୍ର ସ୍ପୋକେନ୍ ଇଂଲିଶ କ୍ଲାସ୍ ଯେତେବେଳେ ବି ମୁଁ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆପଣମାନଙ୍କର PDF ଦରକାର ଅଛି, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିଯାଆନ୍ତୁ। ସେଇଠି ମୁଁ PDF provide କରିଦେବି। ଆପଣମାନେ ଯଦି ଲିଙ୍କରେ କ୍ଲିକ୍ କଲେ, କ୍ଲିକ୍ ନହେଲା, ଲିଙ୍କ୍ ଯଦି ନ ପାଇଲେ, ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି, ତ ଆପଣମାନେ ଡାଇରେକ୍ଟ କ'ଣ କରିବେ, ଟେଲିଗ୍ରାମ ଚ୍ୟାନେଲର ସର୍ଚ୍ଚ ବାର୍କୁ ଯାଇକି ଟେଲିଗ୍ରାମ ଆପ୍ର ସେଇଠି ରଶ୍ମି ଟ୍ୟୁଟୋରିଆଲ ସ୍ପୋକେନ୍ ଇଂଲିଶ କ୍ଲାସ୍ ସର୍ଚ୍ଚ କରିଦେଲେ ପଳାଇ ଆସିବ। ଆପଣମାନେ ଜଏନ୍ ହେଇପାରିବେ ଆଉ PDF ସେଇଠି ପାଇପାରିବେ, ହୋମୱାର୍କ ବି ଆମମାନଙ୍କୁ ସେଣ୍ଡ କରିପାରିବେ। ତ ଆଜି ଆମେ କିଛି ଡୁ ଡଜ୍ର ୟୁଜ୍ ଜାଣିବା। ଫାଷ୍ଟ ଆମେ ଡେଲି ଲାଇଫ୍ ସେଣ୍ଟେନ୍ସ ଗୁଡ଼ାକ ଜାଣିଦେବା, ଯେଉଁଟାକି ଆମେ ଟିକେ ଟିକେ କଥାରେ ଓଡ଼ିଆରେ କୁହନ୍ତି, ସେଗୁଡ଼ାକ ଆମେ ଇଂଲିଶ କହିପାରିବା। କାହାକୁ ଶୁଣ କହିବା ବଦଳରେ "ହେଇ ଲିସିନ୍" ଏମିତି ବି କହିପାରିବେ ଆପଣମାନେ। "ହେଇ ଲିସିନ୍" ଫ୍ରେଣ୍ଡସ୍ମାନଙ୍କୁ, ନହେଲେ କୌଣସି ନୂଆ ଜାଗାକୁ ଯାଇଛନ୍ତି, ଆପଣମାନଙ୍କର ତ ଆଗକୁ +2 ଧର ସପୋଜ୍ କମ୍ପ୍ଲିଟ୍ କରିଥିବେ କିମ୍ବା 10th complete କରିଥିବେ, ଏବେ ନୂଆ ନୂଆ କଲେଜ ଯିବେ ଆପଣମାନେ। +2 ପିଲାମାନେ ନୂଆ କଲେଜ ଯିବେ ଫାର୍ଷ୍ଟ ଟାଇମ୍ ପାଇଁକା, ଆଉ +3 ପିଲାମାନେ ତ ଡିଗ୍ରୀ କଲେଜ ଗୁଡ଼ାକ ଯିବେ। ତ ସେଇଠି ଆପଣମାନେ ୟୁଜ୍ କରିପାରିବେ "ହେଇ ଲିସିନ୍"। ନ୍ୟୁ ଫ୍ରେଣ୍ଡମାନଙ୍କୁ ଏଇ ୱାର୍ଡ଼ଟା ୟୁଜ୍ କରିପାରିବେ। ଆଉ ପ୍ରିୟ, ଆପଣମାନେ ଶୁଣିଥିବେ, ଏ ଯେଉଁ ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ଇନଷ୍ଟାଗ୍ରାମ ହଉ, ଚାଟିଂ ବେଳେ ଆପଣମାନଙ୍କୁ କେହି କେହି କହୁଥିବେ "thank you dear". ତ ଡିଅର୍ ୟୁଜ୍ କରାଯାଏ। ଡିଅର୍ ୟୁଜ୍ ହେଉଛି ଆପଣମାନଙ୍କର ପ୍ରିୟ ହେଲା କି ଆପଣ ପ୍ରିୟ ଜଣକୁ ଡିଅର୍ କହିକି ସମ୍ବୋଧନ କରିପାରିବେ। ଯାହା ନାଁ ନ ଜାଣିଥିବେ କି କ'ଣ, ଏମିତି ଡିଅର୍ କହିକି ସମ୍ବୋଧନ କରିପାରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ ନ କହିକି ଏକ୍ସଲେଣ୍ଟ କହିପାରିବେ। ତା ସହିତ ଆପଣଙ୍କୁ ମଧ୍ୟ ସେମ୍ ଟୁ you. ଯେତେବେଳେ ଆପଣମାନଙ୍କୁ କିଏ ହାପି ନ୍ୟୁ ଇୟର୍ କହୁଛି, ହାପି ଦିୱାଲି କହୁଛି, ଆପଣମାନେ ସେଇଠି ସେମ୍ ଟୁ you use କରୁଛନ୍ତି। ସେମ୍ ଟୁ you ବଦଳରେ ଆଉ ଗୋଟିଏ ସେଣ୍ଟେନ୍ସ କହିବି, ଆପଣମାନେ ସେଇଠି ସେମ୍ ଟୁ you ତ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ଆପଣ ଟିକେ ୟୁନିକ୍ ହେବା ଦରକାର। ତ କ'ଣ ୟୁଜ୍ କରିବେ ସେଇ ଜାଗାରେ? ସେଇ ଜାଗାରେ ଆପଣମାନେ କହିପାରିବେ "Same words for you". Same words for you ହେଲା କି "Same words for you" same to you ବଦଳରେ ୟୁଜ୍ କରିବେ, କାହିଁକି ନା ସେମ୍ ଟୁ you ସମସ୍ତେ ୟୁଜ୍ କରିଛନ୍ତି, ଆପଣ ବି ଟିକେ ୟୁନିକ୍ ହେବା ଦରକାର। ତାପରେ ଅବଶ୍ୟ, ଅବଶ୍ୟ ବଦଳରେ ଆପଣମାନେ ଅଫକୋର୍ସ ୟୁଜ୍ କରିପାରିବେ। ତାପରେ ଆରେ, ଆରେ, ହେଇ, ଏମିତି ଆରେ କହିବା ବଦଳରେ ହେଇ କହିପାରିବେ। ହେଇଟା ହେଉଛି ସବୁଠୁ ବଢ଼ିଆ ସେଣ୍ଟେନ୍ସ। ଯଦି ଆପଣ ହେଇ କହିଦେଉଛନ୍ତି, ତ ଫ୍ରେଣ୍ଡସ୍ ମାନେ ଭାବିବେ ଇଏ କିଛି ଜାଣିଛି, ଇଂଲିଶ ନଲେଜ ୟା ପାଖରେ ବହୁତ ଅଛି। ତାପରେ ସାବାସ, ୱେଲ୍ ଡନ୍, ୱେଲ୍ ଡନ୍ କହିପାରିବେ। ଏଇଟା ୱେଲ୍ ସ୍ପେଲିଂ ମିଷ୍ଟେକ୍ ଅଛି, ୱେଲ୍ ଡନ୍ ସ୍ପେଲିଂ ଏଇଆ। ଦେନ୍ ଆପଣମାନେ ବା ବା ବଦଳରେ ମାର୍ଭେଲସ୍ କହିପାରିବେ। କାହାକୁ ଗୋଟେ ସାବାସୀ ଦେବାର ଅଛି, ମାର୍ଭେଲସ୍ ଏ ସେଣ୍ଟେନ୍ସଟା ୟୁଜ୍ କରିପାରିବେ। ଏସବୁ ସେଣ୍ଟେନ୍ସ ନା ଆପଣମାନେ ଯଦି କପିରେ ଲେଖିକି ବାରମ୍ବାର ପଢ଼ିବେ, ପ୍ରାକ୍ଟିସ୍ କରିବେ, ତାହେଲେ ମନେ ରହିବ। ଖାଲି କ୍ଲାସ୍ ଆଟେଣ୍ଡ କରିଦେଲେ କେବେ ବି ମନେ ରହିବନି। ତ ଆପଣମାନଙ୍କୁ ଏଗୁଡ଼ାକ ନୋଟ୍ରେ ଲେଖିବାକୁ ପଡ଼ିବ, ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ ପାଟିରେ ନିଜେ କହିବାକୁ ପଡ଼ିବ ବହୁତ ଥର ନିଜ ମୋବାଇଲରେ ରେକର୍ଡ଼ କରିକି, ଦେନ୍ ଯାଇକି ଆପଣମାନଙ୍କର ପ୍ରାକ୍ଟିସ୍ ହେଇପାରିବ। କେଡ଼େ ଲଜ୍ଜାକର, what a shame. ଏବେ ତ ଗୋଟେ କମନ୍ ଆମର ଡାଇଲଗ୍ ଆମ ଓଡ଼ିଶାରେ ଯଦି ଚାଲିଥାଏ, ଯେଉଁ ଆମ କ'ଣ ଛି ଛି ଲଜ୍ଜା, ଯେଉଁ ଗୋଟେ କମନ୍ ଡାଇଲଗ୍, ସେଇଟା ଆପଣମାନଙ୍କର ଯେଉଁ ଇଂଲିଶଟା ଯଦି କହିବା, କେଡ଼େ ଲଜ୍ଜାକର, what a shame, ଏଇଟା ଆପଣମାନେ ୟୁଜ୍ କରିପାରିବେ। ସତ ସତିକା, ରିଏଲି, ସତ ସତିକା ବଦଳରେ ଆପଣମାନେ ରିଏଲି ୟୁଜ୍ କରିପାରିବେ। ତାପରେ ଛି ଛି, ହାଉ ଡିସ୍ଗଷ୍ଟିଂ। ଛି ଛି କହିବା ବଦଳରେ ହାଉ ଡିସ୍ଗଷ୍ଟିଂ ଏମିତି ବି ଆପଣମାନେ କହିପାରିବେ, ଟିକେ ୟୁନିକ୍ ଲାଗିବ। ଖବରଦାର, ବିୱେୟାର। ଖବରଦାର ହେଉଛି ବିୱେୟାର। ଖବରଦାର ଆମ ଓଡ଼ିଆମାନଙ୍କର ପ୍ରାୟତଃ କମନ୍ ୱାର୍ଡ଼ ୟୁଜ୍ କରନ୍ତି। ତାପରେ ନା, କେବେ ନୁହେଁ, ନୋ ଆଟ୍ ଅଲ୍।
No, not at all. ଏଇଟା ସବୁବେଳେ ଆପଣମାନେ ୟୁଜ୍ କରିପାରିବେ। ସପୋଜ୍ କୌଣସି ଫ୍ରେଣ୍ଡ ଆପଣଙ୍କୁ ମୋଟିଭେଟ୍ କରୁଥିବ ମୁଭି ଦେଖିବା ପାଇଁ କିମ୍ବା ଚାଲ ଏଇଟା ଗୁପଚୁପ୍ ଖାଇବା ପାଇଁ ଯିବା କି, ଆପଣମାନଙ୍କର ଇଚ୍ଛା ନଥିବ ସେଇ ଜାଗାରେ ଆପଣଙ୍କର, ତ ଆପଣମାନେ ସେଇଠି କହିପାରିବେ ନୋ, not at all. ହେଲା କି? କେବେ ନୁହଁ। ବହୁତ ହେଇଗଲା, That's too much. ବହୁତ ହେଇଗଲା ବଦଳରେ That's too much use କରିପାରିବେ। ତାପରେ କାଲି ଦେଖାହେବା, See you tomorrow. College ଫ୍ରେଣ୍ଡସ୍ମାନଙ୍କୁ ଆଜି କ୍ଲାସ୍ ସରିଗଲା, ଆପଣ ଘରକୁ ରିଟର୍ଣ୍ଣ କଲେ, କାଲି ପାଇଁକା କହିପାରିବେ See you tomorrow. କାହିଁକି ନୁହେଁ, Why not? କାହିଁକି ନୁହେଁ, Why not? ଇଆଡ଼େ ଦେଖ, Look here. ଏଠାରେ ରୁହ, Wait here. ବା ଅପେକ୍ଷା କର, Wait here ଆପଣମାନେ କହିପାରିବେ। ବାହାରେ ଅପେକ୍ଷା କର, Come near. ବାହାରେ, କମ୍ ନିୟରଟା ମିଷ୍ଟେକ୍ରେ ଏଇଟା ଆପଣମାନଙ୍କର ରହିଯାଇଛି। ବାହାରେ ଅପେକ୍ଷା କର, ଆକ୍ଚୁଆଲି ଏଇଟା ଆପଣମାନଙ୍କର ହେବ ୱେଟ୍ ଆଉଟ୍ ସାଇଡ଼୍। ମିଷ୍ଟେକ୍ରେ ଏଇଟା ହେଇଯାଇଛି ୱେଟ୍ ଆଉଟ୍ ସାଇଡ଼୍। ହେଲା କି? ଦେନ୍ ପ୍ରସ୍ତୁତ ହୁଅ, Get ready. ସାବଧାନ ରୁହ, Be careful. ଏଗୁଡ଼ା ଆପଣମାନେ ଜାଣିଛନ୍ତି, ଫିର୍ ବି ଆପଣମାନଙ୍କର ଟିକେ ମନେ ନାହିଁ। କିଛି କିଛି ତ ଜାଣିଥିବ ଡେଫିନାଇଟଲି, ମନେ ପକାଇଦେଲେ ଆପଣମାନଙ୍କର ମନେ ରହିଯିବ। ସୋ ଆପଣମାନେ ୟୁଜ୍ କରିପାରିବେ ଡେଲି ଲାଇଫ୍ରେ। ବାହାରି ଯାଅ, Get lost, get out. ତ ଆପଣମାନଙ୍କର ଅଲରେଡ଼ି କ'ଣ 26 ତାରିଖ ସ୍କୁଲ ଖୋଲିଗଲା 10th ପିଲାଙ୍କର, +2 ସେକେଣ୍ଡ ଇୟର୍ ପିଲାଙ୍କର। ତ ଧୀରେ ଧୀରେ ଯଦି କୋଭିଡ଼ ଥାର୍ଡ଼ ଫେଜ୍ ନ ଆସୁଛି, ଥାର୍ଡ଼ ଫେଜ୍ ତୃତୀୟ ଲହରୀ ଯେଉଁଟା ନ ଆସୁଛି, ତ ଆପଣମାନଙ୍କର ବି ଖୋଲିଯିବ +2 ଫାର୍ଷ୍ଟ ଇୟର୍ ଆଉ +3 ଫାର୍ଷ୍ଟ ଇୟର୍। ଆଉ ଯେଉଁ ପିଲାଙ୍କର ତ ଖୋଲି ଯାଉଛି ବେଟର୍। ତ ଆପଣମାନେ ସ୍କୁଲ କିମ୍ବା କଲେଜରେ ଏଇ ସେଣ୍ଟେନ୍ସ ବାରମ୍ବାର ଫ୍ରେଣ୍ଡସ୍ମାନଙ୍କ ସହିତ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର ୟୁଜ୍ ମାନେ କ'ଣ ସବୁଦିନ ପ୍ରାକ୍ଟିସ୍ ହେଇଯିବ ଆଉ ଯେଉଁଟାକି ଲାଇଫ୍ ଟାଇମ୍ ପାଇଁକା ମନେ ରହିଯିବ। ବାରମ୍ବାର ଏଇଟା ୟୁଜ୍ କରନ୍ତୁ। ନିଜ ଘରେ ଏବେ ବି ଭାଇ ଭଉଣୀମାନଙ୍କ ସହିତ ପ୍ରାକ୍ଟିସ୍ କରିପାରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ପ୍ରାକ୍ଟିସ୍ କରିପାରିବେ। ହ୍ୱାଟ୍ସଅପ୍ ଚାଟିଂରେ ବି ଆପଣମାନେ ଏଇଟା ୟୁଜ୍ କରିପାରିବେ, ସୋ that ଆପଣମାନଙ୍କର ପ୍ରାକ୍ଟିସ୍ ହେଇପାରିବ। ପ୍ରାକ୍ଟିସ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରାକ୍ଟିସ୍ କଲେ ଆପଣମାନେ ଇଂଲିଶ କିଛି ଶିଖିପାରିବେ। ତ ଇଏ ହେଉଛି ଆଜିର କିଛି ଡେଲି ଲାଇଫ୍ ସେଣ୍ଟେନ୍ସ। ଆକୁ ଆପଣମାନେ ନୋଟ୍ରେ ଲେଖିବେ। ନୋଟ୍ରେ ଲେଖିକି ମୋତେ କ'ଣ ଆମ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବେ, ସୋ that ମୁଁ ଜାଣିବି କି ଆପଣମାନେ ହଁ ଠିକ୍ସେ ପ୍ରିପେୟାର ହେଉଛନ୍ତି ବୋଲି। ହେଲା କି? ଏବେ ଆମେ ଜାଣିବା ଡୁ ଡଜ୍ର ୟୁଜ୍। ଡୁ ଡଜ୍ ୟୁଜ୍ ଆଜି ମୁଁ କହିବି, ଦେନ୍ କାଲି ଡୁ ଡଜ୍ ରିଲେଟେଡ଼୍ କିଛି କୋଶ୍ଚେନ୍ ନେଇକି ଆସିବି। ଆପଣମାନେ ଡୁ ଡଜ୍ ଯଦି ଠିକ୍ସେ ବୁଝିଥିବେ, ତ ଡେଫିନେଟଲି କାଲି ଆନ୍ସର୍ ଦେଇଦେବେ। ଫାଷ୍ଟ ମୁଁ କହିଦିଏ ଡୁ ଡଜ୍ ଆମେ କେଉଁଠି ୟୁଜ୍ କରନ୍ତି। ଯଦି ଡୁ କଥା ଆମେ ୟୁଜ୍ କରିବା, ତାହେଲେ ଗୋଟେ ପ୍ଲୁରାଲ୍ ଫର୍ମ ପାଖରେ ଆମକୁ ୟୁଜ୍ କରିବାକୁ ପଡ଼େ ଡୁଟା। ହେଲା କି? ଯେମିତିକି କାହା କାହା ପାଖରେ? You ପାଖରେ, we ପାଖରେ, ନହେଲେ ଦେ ପାଖରେ ଆମେ do use କରନ୍ତି। You, we, ଦେ ମାନେ ପ୍ଲୁରାଲ୍, ଯେଉଁଟାକି ପର୍ସନାଲ୍ ପ୍ରୋନାଉନ୍, ପ୍ଲୁରାଲ୍ ନାଉନ୍ ହେଇଥିବ, ସେଗୁଡ଼ାକ ହେଉଛି ଡୁ ପାଖରେ ବ୍ୟବହାର କରାଯାଏ। ଆଉ ଯଦି ଡଜ୍ କଥା ଆମେ କହିବା, ଡଜ୍, ତ ଡଜ୍ଟା ଆମେ କେଉଁଠି ୟୁଜ୍ କରନ୍ତି? ଯେଉଁଟାକି ହେଉଛି ସିଙ୍ଗୁଲାର ପ୍ରୋନାଉନ୍। ସିଙ୍ଗୁଲାର ପ୍ରୋନାଉନ୍ କିଏ କିଏ? ହି, ସି, ଇଟ୍, କୌଣସି ନେମ୍ ଯେମିତିକି ରାମ, ହରି, ଯାହା ବି, ଏଗୁଡ଼ା ଜାଗାରେ ଆମେ ଡଜ୍ ୟୁଜ୍ କରନ୍ତି। ଯଦି ଏଇ ୟୁଜ୍ଟା ଆପଣମାନେ ଜାଣିଯିବେ, ତ କେଉଁଠି ବି ଆଉ ପ୍ରୋବ୍ଲେମ୍ ହେବ ନାହିଁ। କ'ଣ ଫାଷ୍ଟ ଆମେ ଜାଣିବା, Do you study novel? ଦେଖ, you ଏଇଠି ୟୁଜ୍ ହେଉଛି। ତ ଏଇଠି Do you study novel? ତୁମେ କ'ଣ ନୋବେଲ ପଢ଼ୁଛ? ଏଇଠି ଦେଖନ୍ତୁ, ଡୁ ପାଖରେ you use ହେଇଛି। You ଗୋଟିଏ ହେଉଛି ଆପଣମାନଙ୍କର କ'ଣ ପର୍ସନାଲ୍ ପ୍ରୋନାଉନ୍, ପ୍ଲୁରାଲ୍ ଫର୍ମ ଗୋଟେ। ହେଲା କି? ଯେମିତିକି ମୁଁ କହିଲି, ଡୁ ପାଖରେ ପର୍ସନାଲ୍ ପ୍ରୋନାଉନ୍ ଆଉ ପ୍ଲୁରାଲ୍ ନାଉନ୍ ୟୁଜ୍ ହୁଏ। ସେମିତି ଡଜ୍ ମୋହିତ? ମୋହିତ ଗୋଟେ କ'ଣ ସିଙ୍ଗୁଲାର, ଯେମିତିକି ହି, ସି, ଇଟ୍, ମୋହିତ ଗୋଟେ ନେମ୍, ତ singular. Does Mohit come to your house? ମୋହିତ କ'ଣ ତୁମ ଘରକୁ ଆସେ? ହେଲା କି? ଯଦି ଏଇଟା ବୁଝିଦେବେ ନା ଡୁ ଡଜ୍, ତ ଯେତେ MCQ ମୁଁ କାଲି ଆପଣମାନଙ୍କୁ କ୍ଲାସ୍ରେ ପଚାରିବି, ଆପଣମାନେ ସବୁ ଆନ୍ସର୍ ଦେଇପାରିବେ। ତା ସହିତ ଆସିଲା, Do they go to school? ସେମାନେ କ'ଣ ସ୍କୁଲ ଯାଆନ୍ତି? ଦେ ଗୋଟେ ହେଉଛି ଆପଣମାନଙ୍କର ସିଙ୍ଗୁଲାର, ସରି, ପ୍ଲୁରାଲ୍ ପ୍ରନାଉନ୍, ସେଥିପାଇଁକା ଡୁ ପାଖରେ ଦେ ୟୁଜ୍ ହେଲା। Do they go to school? ସେମାନେ କ'ଣ ସ୍କୁଲ ଯାଆନ୍ତି? Does Nilu sing? Nilu କ'ଣ ଗାଏ? ନିଲୁ ଗୋଟେ ନେମ୍, ଗୋଟେ ସିଙ୍ଗୁଲାର, ସେଥିପାଇଁକା ଡଜ୍ ବସିଲା ନିଲୁ ପାଖରେ। ତାପରେ Do you stay in BBSR? ତୁମେ କ'ଣ ଭୁବନେଶ୍ୱରରେ ରୁହ? You ହେଉଛି ଗୋଟିଏ କ'ଣ ପର୍ସନାଲ୍ ପ୍ରୋନାଉନ୍, ପ୍ଲୁରାଲ୍ ନାଉନ୍, ସେଇଥିପାଇଁକା ଡୁ ୟୁଜ୍ ହେଲା। No, I stay in Cuttack. ନା, ମୁଁ କଟକରେ ରହେ। ତ ଇଏ ହେଉଛି କିଛି ଡୁ ଡଜ୍ର ୟୁଜ୍। ଏଇଥିପାଇଁକା ଆଜି ଡୁ ଡଜ୍ର ୟୁଜ୍ ଆପଣମାନଙ୍କୁ କହିଲି। ଯଦି ଆପଣମାନେ ଗ୍ରାମାରରେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତ ଡୁ ଡଜ୍ର ୟୁଜ୍ ଜାଣିବା ଦରକାର। କାଲି ଯେତେବେଳେ ମୁଁ ଡୁ ଡଜ୍ ରିଲେଟେଡ଼୍ କିଛି MCQ ନେଇ ଆସିବି, ଆପଣମାନେ ଆନ୍ସର୍ ଦେଇଦେବେ କିଛି, ଦେନ୍ ଆପଣମାନଙ୍କର ଷ୍ଟ୍ରଙ୍ଗ ହେଇଯିବ। ଏଇ ଟାଇପ୍ର ମୁଁ ସବୁର ୟୁଜ୍ ଆପଣମାନଙ୍କ ପାଇଁକା ଧୀରେ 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 କହି କହିକା ଯିବି। ସବୁ ଗ୍ରାମାର ବି ଷ୍ଟ୍ରଙ୍ଗ କରିଦେବି। ବାସ୍ ଖାଲି ଫଲୋ କର, ରେଗୁଲାର କ୍ଲାସ୍ ଆଟେଣ୍ଡ କର, ନୋଟ୍ କର, ୱିଥ୍ ହୋମୱାର୍କ କର, ଡେଫିନାଇଟଲି ସକ୍ସେସ୍ ହେବ। ମୁଁ ତ କଥା ଦେଉଛି, ଆପଣମାନେ ସକ୍ସେସ୍ ହେଇଯିବେ। ତ ଏବେ ଆମେ ଟିକେ ଯିବା ହୋମୱାର୍କ ଆଡ଼କୁ। ହୋମୱାର୍କ ଆଜି ଦେଇଥିଲେ, କେତେ ଜଣ କରିକି ଦେଇଛନ୍ତି ସେଗୁଡ଼ାକ ଦେଖିବା। ତ ଏଇଟା ଆମ Telegram channel group Rashmi tutorial spoken English. ଦେଖନ୍ତୁ, ବହୁତ ସାରା ପିଲା କାଲି କରିକି ସେଣ୍ଡ କରିଛନ୍ତି। ମାନେ ଇଣ୍ଟରେଷ୍ଟ ଅଛି ସେମାନଙ୍କର ସବୁ ପଢ଼ିବାରେ। ବଢ଼ିଆ ସେ ଲେଖିକି ସମସ୍ତେ ଦେଇଛନ୍ତି। ଏଇଠି ଦେଖ, ମୁଁ ସମସ୍ତଙ୍କର ଶୋ କରାଉଛି। ଦେଖ, ଏ ବଢ଼ିଆ ସେ ଲେଖିଛନ୍ତି। ୟାଙ୍କ ନେମ୍ କ'ଣ ଟିକେ ଦେଖିଦେବା। ସରିତା ରାଣୀ ସାହୁ, ବଢ଼ିଆ ଅକ୍ଷର କରିକି ଲେଖିଛନ୍ତି, ଇଣ୍ଟରେଷ୍ଟିଂ। ଇଏ ବି ଜଣେ କିଏ ଲେଖିଛନ୍ତି। ସମସ୍ତଙ୍କର କହିବା ନେମ୍ଟା ପସିବୁଲ୍ ହେଉନି, ଫିର୍ ବି ଦେଖେଇ ଦେଉଛି। ଇଣ୍ଟରେଷ୍ଟ ଯେଉଁମାନଙ୍କର ଅଛି ପଢ଼ିବାରେ, ସେମାନେ କରିକି ହୋମୱାର୍କ ସେଣ୍ଡ କରୁଛନ୍ତି। ବହୁତ ସାରା ପିଲା ହୋମୱାର୍କ ସେଣ୍ଡ କରୁଛନ୍ତି। ଆପଣମାନେ ବି ଚାହିଁଲେ ହୋମୱାର୍କ ସେଣ୍ଡ କରିପାରିବେ, ଯେଉଁଟାକି କ'ଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ସେଇଠି ହୋମୱାର୍କ ନିଜେ ନିଜର ସେଣ୍ଡ କରିପାରିବେ। ଏମିତି ବହୁତ ସାରା ପିଲାଙ୍କର ଅଛି, ତ ସବୁ ଦେଖେଇବା ଇମ୍ପସିବୁଲ୍, ସେଥିପାଇଁକା କିଛି ଦେଖେଇଲି। ତା ସହିତ ଆପଣମାନଙ୍କ ସହିତ ମୁଁ ଏବେ ଡିସ୍କସନ୍ କରିଦେଉଛି ଦେଇଥିଲି ଯେଉଁ ହୋମୱାର୍କ। ଫାଷ୍ଟ ଆପଣମାନଙ୍କର କୋଶ୍ଚେନ୍ ଥିଲା, ଚେକ୍ କରିନେବେ ନିଜେ ନିଜ କପିରେ ଯେଉଁ ହୋମୱାର୍କ କରିଛନ୍ତି, ଚେକ୍ କରିନେବେ। ଫାଷ୍ଟ କୋଶ୍ଚେନ୍ ଥିଲା ମୁଁ ଜିତିବି, ଯେଉଁଟାକି ହେବ I shall win, I shall win. ତାପରେ ଆମ୍ଭେମାନେ ଅପେକ୍ଷା କରିବୁ, We shall wait. ଆମ୍ଭେମାନେ ଅପେକ୍ଷା କରିବୁ, We shall wait. ତୁମ୍ଭେ ବା ତୁମ୍ଭେମାନେ ପରିଶ୍ରମ କରିବ, You will labour. ତାପରେ ସେ ପାସ୍ କରିବ, He will pass. ସେ ପାସ୍ କରିବ, He will pass. ସେ ସେବା କରିବ ବା ସେ ସେବା କରିବ ହେବ She will serve, she will serve ହେଲା। ନେକ୍ସଟ ଆପଣମାନଙ୍କର ହେଉଛି ସେମାନେ ଉପଦେଶ ଦେବେ, They will advise, they will advise. ତାପରେ କୃଷକଟି ଭୂମି ଚାଷ କରିବ, The farmer will plough the land, plough the land. ଚାଷ କରିବା ହେଉଛି ପ୍ଲାଉ। ତାପରେ ମୁଁ ତୁମକୁ ଅପେକ୍ଷା କରିବି, I shall wait for you, I shall wait for you. ମୁଁ ଶିକ୍ଷକଙ୍କ ଆଗରେ ଦୋଷ ସ୍ୱୀକାର କରିବି, I shall confess my fault before my teacher. Confess spelling ହେଉଛି confess. I shall confess my fault before my teacher. Next ହେଉଛି ତୀର୍ଥଯାତ୍ରୀମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତ ଏଇଟା ମୁଁ ଲେଖିଦେଉଛି ଆପଣମାନଙ୍କ ଆଗରେ, The pilgrims will visit Lord Jagannath, Lord Jagannath. ହେଲା କି? ତ ଆପଣମାନେ ଯେଉଁ କରିଛନ୍ତି, ଏଗୁଡ଼ାକୁ ଆପଣମାନେ କରେକ୍ସନ୍ କରିନେବେ ନିଜ କପିରେ, ଯେଉଁଟା ଭୁଲ କରିଥିବେ, ସୋ that ଜାଣିପାରିବେ କେଉଁଟା ଭୁଲ କରିଛନ୍ତି କି କ'ଣ ଯେଉଁ ଠିକ୍ କରିଛନ୍ତି ନିଜେ ନିଜର। ଆଉ କାହାର କେତେ ଠିକ୍ ଅଛି, କେତେଟା 10ଟାରୁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ସୋ that ମୁଁ ଜାଣିପାରିବି ପିଲାମାନେ କେତେ ଠିକ୍ କରିପାରୁଛନ୍ତି। ତ ଆଜିର ହୋମୱାର୍କ ଲେଖି ରଖନ୍ତୁ। ଆଜିର ହୋମୱାର୍କ ହେଉଛି ମୁଁ ଜିତିବି ନାହିଁ। ନମ୍ବର 1, ମୁଁ ଜିତିବି ନାହିଁ। ନମ୍ବର 2, ଆମ୍ଭେମାନେ ପାସ୍ କରିବୁ ନାହିଁ। ଆମ୍ଭେମାନେ ପାସ୍ କରିବୁ ନାହିଁ। ତାପରେ ନମ୍ବର 3, ତୁମ୍ଭେ ବା ତୁମ୍ଭେମାନେ ଅପେକ୍ଷା କରିବ ନାହିଁ। ତୁମ୍ଭେ ବା ତୁମ୍ଭେମାନେ ଅପେକ୍ଷା କରିବ ନାହିଁ।
ନମ୍ବର 4, ସେ ଜିତିବ ନାହିଁ। ସେ ଜିତିବ ନାହିଁ। ନେକ୍ସଟ ଆପଣମାନେ ଲେଖିବେ, ସେ ନାଚିବ ନାହିଁ। ଏଟା ସବୁ ଫ୍ୟୁଚର୍ ଟେନ୍ସର ଯାଉଛି। ସେ ନାଚିବ ନାହିଁ। ସେମାନେ ପୂଜା କରିବେ ନାହିଁ। ସେମାନେ ପୂଜା କରିବେ ନାହିଁ। ମୋ ବାପା ମିଛ କହିବେ ନାହିଁ। ମୋ ବାପା ମିଛ କହିବେ ନାହିଁ। ମୋ ବାପା ମିଛ କହିବେ ନାହିଁ। ଆଜିର ହୋମୱାର୍କ ଏତିକି। ଆପଣମାନେ କରିକି ମୋତେ ସେଣ୍ଡ କରିବେ। କେଉଁଥିରେ? ଏଇ ଗ୍ରୁପ୍ରେ ଆପଣମାନେ ମୋତେ ସେଣ୍ଡ କରିବେ ଜଏନ୍ ହେଇକି। ତା ସହିତ ଆଜିର ଯେଉଁ ଡୁ ଡଜ୍ର ୟୁଜ୍ ଆଉ କିଛି ଡେଲି ଲାଇଫ୍ ସେଣ୍ଟେନ୍ସ, ସେଗୁଡ଼ାକ ବି ଆପଣମାନେ କରିକି ମୋତେ ହୋମୱାର୍କରେ ସେଣ୍ଡ କରିବେ। ଆମେ ପୁଣି ଏଗେନ୍ ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା ଆଉ କାଲି ଡୁ ଡଜ୍ ରିଲେଟେଡ଼୍ କିଛି ସେଣ୍ଟେନ୍ସ ବି ନେଇକି ଆସିବା। ଆଉ ଆଜିର କ୍ଲାସ୍ କେମିତି ଲାଗିଲା, ଡେଫିନାଇଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ, ସୋ that ବହୁତ ସାରା ପିଲା ଆମ କ୍ଲାସ୍ରେ ଜଏନ୍ ହେଇପାରିବେ। ଆଉ ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ। Thank you.